ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ସୋୟାବିନ୍ର ବହୁତ ବଢ଼ିଆ ଟେଷ୍ଟି ରେସିପି ନେଇକି ଆସିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏଥିପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଅଦା, ରସୁଣ ଆଉ ଦୁଇଟି ଗୁଜୁରାତି, ଦୁଇଟି ଡାଲଚିନି, କିଛିଟା ଲବଙ୍ଗ। ତ ୟାକୁ ମିଶେଇକି ଆମେ ବାଟିଦେବା ଆଉ ୟାକୁ ଟିକେ ଦରବଟା କରିବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସୋୟାବିନ୍ର ମୁଁ ଗୋଟେ ପ୍ୟାକେଟ୍ ନେଇଯାଇଛି ଆଉ ତା ଦେହରେ ମୁଁ ଦେଇଛି ଟମାଟୋ ଗୋଟେ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଆବଶ୍ୟକତା ଅନୁସାରେ କମ୍ ବେଶୀ କରିପାରିବେ। ଆଉ ସାମାନ୍ୟ ଲୁଣ ଦେଇକି ଏବେ ମୁଁ ତାକୁ କ'ଣ କରୁଛି, ବଏଲ୍ କରିବା ପାଇଁ ବସେଇ ତ ୟା ଭିତରେ 20 ମିନିଟ୍ ପାଖାପାଖି ହେଇଗଲାଣି ଆଉ ସୋୟାବିନ୍ଟି ପୁରା ଭଲ ଭାବରେ ସିଝିଗଲାଣି। ଆଉ ୟା ଭିତରେ ଯେଉଁ ଟମାଟୋ ଥିଲା ନା, ମୁଁ ସେଇ ଟମାଟୋଟାକୁ କାଢ଼ିକି ତାକୁ ଚୋପା ଛଡ଼େଇକି ଥଣ୍ଡା କରିକି ୟାକୁ ପେଷ୍ଟ ପ୍ରସ୍ତୁତ କରିଦେଇଛି। ତ ଏବେ ଦେଖନ୍ତୁ, ସୋୟାବିନ୍ କେତେ ଭଲ ଭାବରେ ସିଝି ଯାଇଛି। ଆଉ ସେଇ ସୋୟାବିନ୍କୁ ଆପଣ ଥଣ୍ଡା କରିଦେବେ, ଆକୁ ଛାଣିଦେବେ। ଛାଣି ଦେଇକି ତାକୁ ଗୋଟେ ଜାଗାରେ ରଖିବେ। ଆଉ ଦେଖନ୍ତୁ, କେତେ ଭଲ ଭାବରେ ସିଝିଛି। ଆପଣ ହାତରେ ଦଳିଦେଲେ ବି ଇଏ ଭଲ ଭାବରେ ଦଳି ହେଇଯିବ। ଆଉ ଆପଣ ଏଇ ପ୍ରୋସେସଟି ପ୍ରେସର କୁକରରେ ବି କରିପାରିବେ, ଆଳୁ ଦେଇକି ବି ସିଝେଇ ପାରିବେ, ଯାହାଦ୍ୱାରା କି ଆଳୁ ସିଝାଟା ବି ଆପଣ ତରକାରୀରେ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆଳୁଟା ଛାଣିକି ଏଥିରେ ୟୁଜ୍ କରିବି। ତ ଦେଖନ୍ତୁ, ଏବେ ମୁଁ କ'ଣ କରିଛି ନା, ତାକୁ ଛାଣି ଦେଇଛି ଗୋଟେ ଚାଲୁଣି ନେଇକି ଆଉ ୟାର ପାଣି ଗୁଡ଼ିକ ଭଲ ଭାବରେ ପ୍ରେସ୍ କରିକି ନିଗାଡ଼ି ଦେଉଛି, ଯାହାଦ୍ୱାରା କି ଏ ପାଣି ଗୁଡ଼ିକ ବାହାରିଗଲା ପରେ ଆମେ ଡାଇରେକ୍ଟ ଗ୍ରାଇଣ୍ଡରରେ ନେଇକି ୟାକୁ ବାଟି ପାରିବା। ତ ଏବେ ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏବେ ପାଣି ନିଗାଡ଼ି ଦେଇଛି ଆଉ ଗ୍ରାଇଣ୍ଡରରେ ଏବେ ଦେଇ ତାକୁ ବାଟି ବି ଦେଲି। ତ ଦେଖିପାରୁଛନ୍ତି, କେତେ ଭଲ ଭାବରେ ଇଏ ବାଟି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଏଥିରେ ମୁଁ ନେଉଛି ଲଙ୍କାଗୁଣ୍ଡ, ଯେଉଁଟାକି ହାଫ୍ ସ୍ପୁନ୍, ଆଉ ହଳଦୀ ନେଉଛି 1/4। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ। ଆଉ ଏବେ ମୁଁ ୟା ଦେହରେ କ'ଣ କରୁଛି, ଯେଉଁ ଅଦା, ରସୁଣ ଆଉ ଗରମ ମସଲାର ବଟା ପ୍ରସ୍ତୁତ କରିଥିଲି ନା, ତ ତାକୁ ମୁଁ ଏଥିରେ ହାଫ୍ ସ୍ପୁନ୍ ଦେଉଛି, ଯାହାଦ୍ୱାରା କି ୟାକୁ ଯେତେବେଳେ ଆମେ ୟାର ବଲ୍ ପ୍ରସ୍ତୁତ କରିବା ନା, ଇଏ ପୁରା ମାନେ ଯେମିତି ମାଂସ ତରକାରୀର ସ୍ମେଲ୍ ଆସେ ନା, ସେଇଭଳିଆ ସ୍ମେଲ୍ ଆସିବ। ଆଉ ଏବେ ଦେଖନ୍ତୁ, ମୁଁ 4ଟି ବଡ଼ ଚାମଚ ନେଇଛି ବେସନ। ସେଇଟା ଆପଣ ଯଦି ପାଣି କମ୍ ଦେଇବେ, ମାନେ ଯେଉଁ ପାଣିଟା ନିଗାଡ଼ି ଦେଇଥିବେ ନା, ତ ଆପଣଙ୍କୁ ବେସନ ବେଶୀ ଲାଗିବନି। ତ ବେସନ ବଦଳରେ ଆପଣ ମଇଦା ବି ଦେଇପାରିବେ। ତ ଦେଖନ୍ତୁ, ତ ଭଲ ଭାବରେ ଚକଟି ଦେଲି। ଏବେ ଆପଣ ୟା ଦେହରେ ବଲ୍ସ ପ୍ରସ୍ତୁତ କରିପାରିବେ। ତ ମୁଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ସେପ୍ରେ ଆଣିବା ପାଇଁ ମୁଁ କ'ଣ କରିଛି, ଆଗେ ହାତରେ ଟିକେ ତେଲ ନେଉଛି। ତ ଏବେ ଦେଖନ୍ତୁ, ମୁଁ ଏବେ ତାକୁ ଧରିକି ତାକୁ କେମିତି ଟିକେ ଲମ୍ବା ଲମ୍ବା, ଯେମିତି ଲେଞ୍ଚା ସାଇଜ୍ର ନା, ସେଇଭଳିଆ କରିବି। ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଯଦି ନନଭେଜ୍ ବି ନାହିଁ ଘରେ, ଏପରି କରିବେ ନା, ବହୁତ ବଢ଼ିଆ ଲାଗେ, ପୁରା ନନଭେଜ୍ର ଟେଷ୍ଟ ଆସେ। ତ ଏବେ ଦେଖନ୍ତୁ, ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ମୁଁ ତେଲ ଗରମ ହେଇଛି କି ନାହିଁ ଚେକ୍ କରି ସାରିଲିଣି। ଆଉ ଏବେ ମୁଁ କ'ଣ କରୁଛି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ଯେଉଁ ବଲ୍ସ ଗୁଡ଼ିକ ପ୍ରସ୍ତୁତ କରିଛି, ତାକୁ ଛାଣୁଛି। ଆଉ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ଜମା କରିବେନି। ହାଇ ଫ୍ଲେମ୍ରେ କଲେ କ'ଣ ହେବ ନା, ବାହାରଟା ଶୀଘ୍ର ଶୀଘ୍ର ଏ ପ୍ରସ୍ତୁତ ହେଇଯିବ, କିନ୍ତୁ ଭିତର କଞ୍ଚା ରହିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲେ ବହୁତ ବଢ଼ିଆ ହେବ। ଆଉ ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ, ଗୋଟେ ପଟ ହେଇଗଲା, ତ ଆର ପଟଟା ଏମିତି କରୁଛି। ତ ଏପରି ଭାବରେ ଦୁଇ ପାଖରୁ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ୟାର କଲର୍ ଆସିଛି। ତ ଏମିତି ମୁଁ ତିନିଟାଙ୍କ ପ୍ରଥମେ ଛାଣିକି ୟାକୁ ବାହାର କରିଦେଲି। ତ ଏବେ ୟାକୁ ନେଇକି ଟିସୁ ପେପର୍ ଉପରେ ରଖିବି। ସେମିତି ସେକେଣ୍ଡ ଲଟ୍ଟା ସେହିପରି ପାଖରେ କରି ଆମେ ସବୁତକ ଯେତକ ଆମର ବଲ୍ସ ପ୍ରସ୍ତୁତ କରିଛେ, ଆମେ ସବୁତକ ଛାଣିଦେବା। ତ ଦେଖନ୍ତୁ, ଏହିପରି ଭାବରେ ପୁରା ରେଡ଼ି ହେଇଗଲା। ୟାକୁ ଆପଣ ଏମିତି ବି ଷ୍ଟାର୍ଟର ଆକାରରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ତ ଏବେ ମୁଁ ସବୁ କାଢ଼ିଦେଲି ଆଉ ସେଇ ଜାଗାରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ଆଳୁକୁ। ଦୁଇଟି ଆଳୁକୁ କାଟିଛି ଏମିତି ବଡ଼ ବଡ଼ କରିକି। ଦେଖନ୍ତୁ, ମୁଁ ସେ ଆଳୁକୁ ବି ଟିକେ ଛାଣି ଦେଉଛି ଲାଲ ଲାଲ କରିକି। ତ ଆଳୁ ଏବେ ଛାଣି ହେଇକି ବାହାରିଗଲା। ତ ଆମେ ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 2ଟି ବଡ଼ ଚାମଚ ନେଇଛି ସେଇ ତେଲ, ରିଫାଇନ୍ ତେଲ, ଆଉ ତା ଦେହରେ ପକେଇଲି ତେଜପତ୍ର ଆଉ ଗୋଟେ ଛୋଟ ଇଲାଇଚି ଆଉ ଗୋଟେ ବଡ଼ ଡାଲଚିନି। ଏବେ ପକାଉଛି କଟା ପିଆଜ। କଟା ପିଆଜ ୟାକୁ ପକେଇକି ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେତେ ପର୍ଯ୍ୟନ୍ତ ଏହାର କଲର୍ ନା ଚେଞ୍ଜ ହେଇଯାଇଛି। ଆଉ ଇଏ ବହୁତ ହି ବଢ଼ିଆ ଲାଗେ। ଆପଣ ୟାକୁ ଘରେ ତିଆରି କରିବେ ନା, ପୁରା ଦେଖିବେ, ଆପଣଙ୍କୁ ନନଭେଜ୍ର ଟେଷ୍ଟ ପୁରା ମିଳିବ। ଯେଉଁଦିନ ଆପଣଙ୍କ ଘରେ ନନଭେଜ୍ କିଛି ନଥିବ, ତ ଆପଣ ନିଶ୍ଚୟ କରିପାରିବେ। କୌଣସି ସ୍ପେଶିଆଲ୍ ଡେରେ ବି ଆପଣ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ମୁଁ ତା ଦେହରେ ପକାଉଛି ହଳଦୀ ଆଉ ଲଙ୍କାଗୁଣ୍ଡ। ହଳଦୀ ପକାଉଛି 1/4 ଆଉ ଲଙ୍କାଗୁଣ୍ଡ ମୁଁ ପକାଉଛି ହାଫ୍ ସ୍ପୁନ୍। ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଏକା ସାଥିରେ ପକାଇଲା ମାନେ ପୁରା, ମୁଁ ଅଲରେଡ଼ି ଆଗରୁ ବହୁତ ଥର କହିଛି ଯେ ତେଲରେ ପକାଇଲା ପରେ ଏହାର ଗୋଟେ କଲର୍ ଚେଞ୍ଜ ହେଇଯାଏ। କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ପକାଇଲା ପରେ ମସଲା ପକାଇବେ, ନହେଲେ ଇଏ କ'ଣ ହୁଏ ନା, ଜଳିଯିବ। ଆଉ ଜଳିଗଲେ ଗୋଟେ କଳା କଳାର କଲର୍ ଆସିବ। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲା ପେଷ୍ଟ କରିଥିଲି ନା, ସେଇଥିରୁ 2ଟା ବଡ଼ ଚାମଚ ଏଥିରେ ୟୁଜ୍ କରୁଛି। ତ ପୁରା ଭଲ ଭାବରେ ଆପଣ କଷିବେ ଯେତେ ପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ଟି ନ ଯାଇଛି। ତ ଦେଖନ୍ତୁ, ଏବେ ମସଲାଟି ତଳେ ଲାଗିଯିବ, ସେଥିପାଇଁ ଆମେ କ'ଣ କରିବା, ଯେଉଁ ଟମାଟୋ ପ୍ୟୁରିଟି ପ୍ରସ୍ତୁତ କରିଥିଲେ, ତ ସେଇ ଟମାଟୋ ପ୍ୟୁରିଟି ଆମେ ଏଇଥିରେ ଆମେ କ'ଣ କରିବା ନା ମିକ୍ସ କରିବା। ଆଉ ଆପଣ ଭାବୁଥିବେ ନା, ଯେଉଁ ଲଙ୍କାଟା ଥିଲା ସେଇଟା କ'ଣ ହେଲା? ତ ସେ ଲଙ୍କାଟା ଆମେ ଯେତେବେଳେ ସୋୟାବିନ୍ ଯେଉଁ ମସଲା ପ୍ରସ୍ତୁତ କଲେ ନା, ସୋୟାବିନ୍କୁ ବାଟିଲେ, ତ ମୁଁ ସେଇ ସମୟରେ ସେ ଲଙ୍କାଟିକୁ ୟୁଜ୍ କରିଦେଇଥିଲି। ତ ଏବେ ଦେଖନ୍ତୁ, ମୁଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରି କଷୁଛି। ତେଲ ଧୀରେ ଧୀରେ ଉପରକୁ ଉଠୁଛି, ତ ମୁଁ କଷୁଛି, କାରଣ ଏଇ କଷାଟା ହିଁ ମେନ୍। ଆପଣ ତରକାରୀ ଯେତେ କେମିତି ଟେଷ୍ଟି ହେବ, ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀଟି ସେତେ ବଢ଼ିଆ ଟେଷ୍ଟି ହେବ। ତ ଏବେ ଦେଖନ୍ତୁ, ୟାର ତେଲ ଉପରେ ଉପରେ ଛାଡ଼ିଲାଣି। ତ ମୁଁ ଏବେ କ'ଣ କରୁଛି ନା, ଟିକେ ଟିକେ ପାଣି ଦେଇକି ୟାକୁ କଷୁଛି। ଆଉ ତା ଦେହରେ ମୁଁ ଏବେ ପକେଇଲି ଧନିଆ ପାଉଡ଼ର 1/4 ଆଉ ଜିରା ପାଉଡ଼ର ହାଫ୍ ସ୍ପୁନ୍ ପକାଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଅଛି, ତ ଆପଣ ଚିକେନ୍ ମସଲା ବି ଏଥିରେ ହାଫ୍ ଚାମଚ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ଲୁଣ ଏବେ ସ୍ୱାଦ ଅନୁସାରେ ମୁଁ ଦେଲି। ତ ଧୀରେ ଧୀରେ ଏପରି କଷିଥାନ୍ତି, ଆଉ ଯେତେବେଳେ ଆର ତେଲ ଛାଡ଼ି ଆସୁଥାଏ, ସେତେବେଳେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି କଷିଲେ କ'ଣ ହୁଏ ନା, ୟାର କଞ୍ଚା ସ୍ମେଲ୍ଟି ଚାଲିଯାଏ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର ୟାର କଲର୍ ଆସିଲାଣି। ଏବେ ମୁଁ ୟା ଉପରେ କ'ଣ କରୁଛି ନା, ଧଣିଆ ପତ୍ର, କଟା ଧଣିଆ ପତ୍ର ଦେଇକି ଏବେ ଟିକେ ମସଲାକୁ କଷିବି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆପଣ ଧଣିଆ ପତ୍ର ତ ଉପରେ ଦିଅନ୍ତି, ମସଲାରେ ଧଣିଆ ପତ୍ର ଦେଇକି କଷିବେ, ଦେଖିବେ ତାର ଗୋଟେ ଟେଷ୍ଟ ଅଲଗା ଆସେ। ତ ଦେଖନ୍ତୁ, ଏବେ ମସଲା ତ କଷି ହେଇଗଲାଣି। ମୁଁ ଏବେ କ'ଣ କରୁଛି, ଯେଉଁ ଫ୍ରାଏ କରିକି ରଖିଥିଲି ଆଳୁ, ଏବେ ସେ ଆଳୁକୁ ପକାଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ଦେଉଛି। ଆଉ 2 ମିନିଟ୍ ପାଇଁ ମୁଁ ୟାକୁ କ'ଣ କରୁଛି ନା, ଘୋଡ଼େଇ ଦେଉଛି। ତ ଏବେ ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି ଛାଡ଼ିକି, କି ସୁନ୍ଦର ୟାର କଲର୍ ହେଲାଣି। ତ ଏବେ ମୁଁ କ'ଣ କରିବି ନା, ଉପରେ ଟିକେ ଟିକେ ଉଷୁମ ପାଣି ଦେଇକି ୟାକୁ କଷିବି। ତ ଦେଖନ୍ତୁ, ଏପରି ଭାବରେ ଉଷୁମ ପାଣି ଦେଇକି ଟିକେ ଟିକେ କଷି ଦେଉଛି। ଆଉ ଆଳୁ ବି ଯେହେତୁ ଆମେ ଛାଣିକି ୟୁଜ୍ କରିଥିଲେ, ତ ଏବେ ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ତା ଦେହରେ ଭଲ ଭାବରେ ପାଣି ଦେବା। ଆଉ ଯେତେବେଳେ ଆପଣ ପାଣି ଦେବେ ନା, ସେତେବେଳେ ଆପଣ ଟିକେ ଲୁଣଟା ଟେଷ୍ଟ କରିଦେବେ, କାରଣ ଲୁଣ ଯେତେବେଳେ ପାଣି ଦେଉଛନ୍ତି ନା, ଲୁଣର ପରିମାଣଟା କମିଯାଏ। ତ ସେଥିପାଇଁ ପାଣି ଦେଇକି ଆପଣ କ'ଣ କରିବେ, ୟାକୁ ଘୋଡ଼ଣୀ ଦେଇକି ବସେଇଦେବେ। ତ ଦେଖନ୍ତୁ, ମୁଁ ଏବେ ଅଧିକ ପାଣି ଦେଇକି ୟାକୁ ଏବେ ବଏଲ୍ କରିବା ପାଇଁ ବସେଇଦେଲି। ଏବେ ତା ଦେହରେ ମୁଁ ଲୁଣ ବି ଦେଉଛି। ତ ଏବେ ତାକୁ ମୁଁ ଢାଙ୍କିକି ଆଉ 10 ମିନିଟ୍ ଫୁଟିବାକୁ ଛାଡ଼ି ଦେଉଛି। ଆଉ ଆପଣ ପାଣିଟା ଭଲ ଭାବରେ ରଖିବେ। ତ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ୱାଓ, କେତେ ସୁନ୍ଦର ୟାର କଲର୍ ଆସିଲାଣି ନା? ତ ଆପଣ ଏଇଭଳିଆ ପାଣି ଥିଲା ଅବସ୍ଥାରେ ଯେତେବେଳେ ଆପଣ ସେ ଯେଉଁ ଛାଣିକି ବଲ୍ସ ଗୁଡ଼ିକ ରଖିଛନ୍ତି ନା, ସେଇ ବଲ୍ସ ଗୁଡ଼ିକ ଦେବେ, କାରଣ ସେ ବଲ୍ସ ଗୁଡ଼ିକ ବି ଯେତେବେଳେ ଆମେ ବଏଲ୍ କରିବା, ସେ ବଲ୍ସ ଗୁଡ଼ିକ କ'ଣ ହେବ ନା, ସବୁ ପାଣି ଟାଣି ନେବ। ତ ଦେଖନ୍ତୁ, ଏବେ ଆଳୁ ବି ପରଫେକ୍ଟ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟିକୁ ଟିକେ ସିମ୍ କରିକି ତା ଦେହରେ ମୁଁ ଏବେ କ'ଣ କରୁଛି, ସେ ବଲ୍ସ ଗୁଡ଼ିକ ଦେଉଛି। ତ ଦେଖନ୍ତୁ, ଏଇ ବଲ୍ସ ଗୁଡ଼ିକ ମୁଁ ଏବେ ବଏଲ୍ କରିବା ପାଇଁ ଛାଡ଼ିଦେବି। ଆଉ ଆପଣ ୟାକୁ କ'ଣ କରିବେ ନା, ଏମିତି ଆଉ ଢାଙ୍କୁଣୀ ଘୋଡ଼େଇବେନି, ଖୋଲା କରିକି ଛାଡ଼ିଦେବେ। ତ ଦେଖିବେ, ଇଏ ବଢ଼ିଆ ଭାବରେ ସିଝିଯିବ। ଆଉ ଦେଖନ୍ତୁ, ସିଝିକି କେତେ ବଡ଼ ବଡ଼ ହେଇଗଲାଣି, ଆଉ ଟିକେ ଟିକେ ଅଣ୍ଡା ତରକାରୀ ଭଳିଆ ବି ଦେଖାଯାଉଛି କି ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ଆଉ ଆମର ଯେଉଁଦିନ ହେଇଥିଲା, ୟାକୁ ଆମେ ଲଗେଇକି କେବଳ ଭାତ ସହିତ ଖାଇଦେଲୁ, ବହୁତ ବଢ଼ିଆ ଲାଗିଥିଲା। ତ ଏବେ ଦେଖନ୍ତୁ, ମୁଁ ୟା ଉପରେ ପକାଉଛି ହାଫ୍ ଚାମଚ ଗରମ ମସଲା। ଏଇ ଗରମ ମସଲାଟି ପୁରା ଅପସନାଲ୍, କାରଣ ଆପଣ ଯେହେତୁ ଗରମ ମସଲା ବାଟିଛନ୍ତି, ତେଣୁ ଗରମ ମସଲା ଦରକାର ନାହିଁ। ତଥାପି ଆପଣ ଯଦି ଗରମ ମସଲା ଦେବେ, ୟାର ଟେଷ୍ଟଟି ଆହୁରି ବଢ଼ିଆ ହେଇଯିବ। ତ ଇଏ ପୁରା ଆମର ପରଫେକ୍ଟ ରେଡ଼ି ହେଇଗଲାଣି। ତ ଉପରେ ଆମେ କ'ଣ କରିବା, କିଛିଟା ଧଣିଆ ପତ୍ର ଦେଇକି ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା, କାରଣ କୋଫ୍ତା ବି ପୁରା ପାଣି ଟାଣି ନେବ। ଆଉ ପାଣି ଟାଣି ନେଇଗଲେ ଆପଣ ଖାଇଲା ବେଳେ କେବଳ ଝୋଳ ହିଁ ଆଉ ରହିବନି, ଖାଲି କୋପ୍ତା ରହିବ ଆଉ ଆଳୁ ହିଁ ରହିବ। ତେଣୁ ଏଇ ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦିଅନ୍ତୁ। ତ ଆମର ସୋୟାବିନ୍ ତରକାରୀ ତ ପୁରା ରେଡ଼ି ହେଇଯାଇଛି। ତ ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି। ଧନ୍ୟବାଦ।